କାଳୀ ମନ୍ଦିର ଉଚ୍ଛେଦ ପାଇଁ ବିରୋଧ। କଟକ ଖାନନଗରରେ ପ୍ରସ୍ତାବିତ ବସ୍ ଟର୍ମିନାଲ ପାଇଁ କଟକର ଐତିହାସିକ ମା କାଳୀଙ୍କ ଶକ୍ତିପୀଠ ଉଚ୍ଛେଦକୁ ବିରୋଧ କରି ମଠ ମନ୍ଦିର ସୁରକ୍ଷା ସେନା ତରଫରୁ ଏକ ବିଶାଳ ଶାନ୍ତିପୂର୍ଣ୍ଣ ଧାର୍ମିକ ପଦଯାତ୍ରା ଖାନନଗର ମା କାଳୀଙ୍କ ପୀଠ ନିକଟରୁ ବାହାରି ଏକ କଟକ ଜିଲ୍ଲାପାଳ କାର୍ଯ୍ୟାଳୟକୁ ଯାଇ ଦାବିପତ୍ର ପ୍ରଦାନ କରିଛନ୍ତି ଏବଂ ଜିଲ୍ଲାପାଳଙ୍କ ସହ ଏହି ବିଷୟରେ ଆଲୋଚନା କରାଯାଇଛି। ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି, ଖାନନଗର ମା କାଳୀଙ୍କ ପରିସରରେ ଥିବା ଦକ୍ଷିଣକାଳୀ ମନ୍ଦିର, ଶ୍ମଶାନ କାଳୀ ମନ୍ଦିର, ଶ୍ମଶାନ ଏବଂ ସାଇବାବା ମନ୍ଦିରକୁ ଉଚ୍ଛେଦ କରାଯିବ ନାହିଁ ଏବଂ ସେହି ମନ୍ଦିର ଅଞ୍ଚଳକୁ ପ୍ରାଚୀର କରାଯାଇ ଟେମ୍ପୁଲ କମ୍ପ୍ଲେକ୍ସ କରାଯିବ। ମଠ ମନ୍ଦିର ସୁରକ୍ଷା ସେନାର ଦାବିକୁ ସରକାର ଗ୍ରହଣ କରିଥିବାରୁ ଆମେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ। ଏହି ବିଜୟ ସେନାର ନୁହେଁ, ଏହି ବିଜୟ ସମଗ୍ର କଟକ ସହରବାସୀଙ୍କ। ଏହି କାର୍ଯ୍ୟାଳୟରେ ମଠ ମନ୍ଦିର ସୁରକ୍ଷା ସେନାର ଆବାହକ ଦେବାଶିଷ ରାଉତ, ସଂଯୋଜକ ହରିଚନ୍ଦନ ନାୟକ, ଅଭିଷେକ ଜେନା, ଆଶିଷ ମହାପାତ୍ର, ଗଗନ ଜେନା, ରଞ୍ଜିତ ମଲ୍ଲିକ, ଦିବାକର ନାୟକ, ଦୀପକ ଦାସ, ମନୋଜ ରାଉତ, ଉପଦେଷ୍ଟା ଦେବାଶିଷ ରାୟ, ଶିବେଶ ମିଶ୍ର, ଦେବାଶିଷ ଘୋଷ, ଭାଗବତ ସାହୁ, ବିବେକାନନ୍ଦ ପାତ୍ର ଏବଂ ସାର୍ଥକ ରାୟ, ଗୌତମ ରାଜ, ଜିତେନ୍ଦ୍ର ସାହୁ, ଦୀପ୍ତି ସାହୁ, ଚନ୍ଦ୍ରକାନ୍ତ ନାୟକ, ଚନ୍ଦ୍ରକାନ୍ତ ବିଶ୍ୱାଳ, ସୂର୍ଯ୍ୟ ବିଶ୍ୱାଳ, ସୁବାସ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ପ୍ରଦୀପ ରାଜଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।